ଜୁନ୍ 15 ପରେ ଦେଶରେ ପୁଣି ହେବ କି ସମ୍ପୂର୍ଣ୍ଣ ଲକଡାଉନ୍? ତ ଆଜି ଜାଣିବା ଯେ ଆଜି ହେଉଛି 14 ତାରିଖ, କାଲିଠୁ 15 ତାରିଖ। ତ କାଲିଠୁ ପୁଣି ସମ୍ପୂର୍ଣ୍ଣ ଲକଡାଉନ୍ ହେବ କି? ପ୍ଲସ୍ ଯେଉଁ କଥା ଉଠିଥିଲା 4ରୁ 5 ଦିନ ହେବ ସପ୍ତାହ ସାରା ସଟ୍ଡାଉନ୍, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ ଏବେ ଭାଇରାଲ୍ ହେଉଛି ଯେ ମୋଦି ନବୀନ ପଟ୍ଟନାୟକ କନଫରେନ୍ସ କରିଥିଲେ, ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ। ସେମାନେ ଆଲୋଚନା କରିଥିଲେ ଯେ ପୁଣି ଥରେ ଲକଡାଉନ୍ ବଢ଼ାଇବା ପାଇଁ। ମାନେ ଲକଡାଉନ୍ ତ ଏବେ ଚାଲିଛି, କହିବାକୁ ଗଲେ ସେଟା ଅନଲକ୍ 1, କିନ୍ତୁ ବହୁତ ଜୋରସେ ଭାଇରାଲ୍ ହେଉଛି ଯେଉଁ 15 ତାରିଖ, ମାନେ ଆଜି ମଧ୍ୟରାତ୍ରିରୁ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ୍ ହେବ। ଯେମିତି କଡ଼ାକଡ଼ି ନିୟମ ଥିଲା, ତ ସେ ଲକଡାଉନ୍ ହେବ। ତ ତଳେ ନିହାତି କମେଣ୍ଟ କରିବେ, ଆପଣ ଏମିତି ଶୁଣିଛନ୍ତି କି ନାହାନ୍ତି? ଆଉ ଯଦି ବି ଶୁଣିଛନ୍ତି, ଆପଣଙ୍କର ମତାମତ କ'ଣ? କ'ଣ ଆଉ ଥରେ ସମ୍ପୂର୍ଣ୍ଣ ଲକଡାଉନ୍ ହେବା ଦରକାର? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ଖବର ହେଉଛି, କରୋନା ମହାମାରୀର ମୁକାବିଲା ପାଇଁ ଦେଶରେ ଚାରିଟି ପର୍ଯ୍ୟାୟରେ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ଜୁନ୍ 1ରୁ ଅନଲକ୍ 1 ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଅନଲକ୍ 1ରେ ଲକଡାଉନର ଅନେକ କଟକଣାକୁ କୋହଳ କରାଯାଇଥିଲା। କିନ୍ତୁ ଆଉ ଏଭଳି ସମୟରେ ସୋସିଆଲ ମିଡ଼ିଆରେ ପୁଣି ଥରେ ଲକଡାଉନକୁ ନେଇକି ଏକ ଖବର ଜୋରଦାର ଭାଇରାଲ ହେଉଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମେସେଜରୁ କୁହାଯାଉଛି ଯେ ଦେଶରେ ପୁନର୍ବାର ଲକଡାଉନ୍ ହେବ। ତ PIB fact check, ଯେଉଁଟାକି ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ ଗୋଟେ ଫଟୋ, ଯେଉଁଟାକି ହ୍ୱାଟ୍ସଆପ୍ ଫେସବୁକ୍ରେ ଭାଇରାଲ ହେଉଛି। 15 जून के बाद फिर हो सकता है संपूर्ण लॉकडाउन, गृह मंत्रालय ने दिया संकेत। ट्रेन और हवाई सफ़र पर लगेगा ब्रेक। ମାନେ ଟ୍ରେନ୍ ଆଉ ଉଡ଼ାଜାହାଜ, ଯେଉଁଟାକି ବିମାନ, ସେଟା ଉଡ଼ିବନି ବୋଲି ଭାଇରାଲ ହେଉଛି। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମରେ ଲୋଗୋ ଥିବା ଏକ ମେସେଜ ଭାଇରାଲ ହେବା ଲାଗୁଛି, ଯେଉଁଥିରେ ପୁଣି ସମ୍ପୂର୍ଣ୍ଣ ଲକଡାଉନ୍ ହୋଇପାରେ ବୋଲି କୁହାଯାଉଛି। ଆଉ ଏ ମେସେଜ ଭାଇରାଲ ହେବା ପରେ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। କିନ୍ତୁ ଏହି ମେସେଜର ସତ୍ୟତା ଉପରେ ପରଦା ଉଠେଇଛି PIB fact check, ଯେଉଁଟାକି ଫେକ୍ ନ୍ୟୁଜ୍ ଭାଇରାଲ କରୁଥିବା ବ୍ୟକ୍ତି ଏଥିପାଇଁ ସାବଧାନ ରୁହନ୍ତୁ ବୋଲି ସେ କୁହାଯାଇଛି। ଯିଏ ବି ମିଛରେ ଭାଇରାଲ କରିବ ଯେ ଲକଡାଉନ୍ ବଢ଼ିବ, ଲକଡାଉନ୍ ବଢ଼ିବ, ଗଭର୍ଣ୍ଣମେଣ୍ଟ କହିଛି ଲକଡାଉନ୍ ବଢ଼ିବ, ତାର ସତ୍ୟ ତଥ୍ୟ, ମାନେ ସତ କଥା ନ ଜାଣିକି ମିଛ ମେସେଜ ଫେସବୁକ୍ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଭାଇରାଲ କରିବ, ତାଙ୍କ ବିରୁଦ୍ଧରେ ପୁଲିସ ମାମଲା ରୁଜୁ କରିବ। ତେଣୁ ସଟ୍ଡାଉନ୍, ଲକଡାଉନ୍ କିମ୍ବା ଯାହା ବି ହେଉ, ସବୁବେଳେ ଆପଣ ନ୍ୟୁଜ୍ ଉପରେ ନିର୍ଭର କରନ୍ତୁ ଆଉ ଆପଣ ସବୁବେଳେ ୱେଟ୍ କରନ୍ତୁ ଗଣମାଧ୍ୟମ କ'ଣ ପ୍ରଚାର କରୁଛି। ଆଉ ଆପଣ ସବୁବେଳେ ସତ ନ୍ୟୁଜ୍ ଉପରେ ନିଜେ ଟିକେ ମାଇଣ୍ଡ ଖଟେଇକି, ବୁଦ୍ଧି ଖଟେଇକି ସେ ବିଷୟରେ ଜଣାଇବା ପାଇଁ RIB fact check କହିଛି। ଆଉ ଯିଏ ବି ଫେକ୍ ନ୍ୟୁଜ୍ ଭାଇରାଲ କରିବ ଯେ କରୋନାରେ କିଏ ମରିଗଲା କିମ୍ବା ଲକଡାଉନ୍ ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଇଛି ଲକଡାଉନ୍ ବଢ଼ିଗଲା ବୋଲି, ତା ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରାଯିବ। ନେକ୍ସଟ କଥା, ଯେଉଁ ଭାଇରାଲ ଉଠିଥିଲା ମୋଦି ଆଉ ନବୀନ ପଟ୍ଟନାୟକ, ଆମର ସେଇ ମୋଦିଜୀ ଆଉ ନବୀନ ପଟ୍ଟନାୟକ ଯେଉଁ ଆଲୋଚନା କରିଥିଲେ, ତ ସେ ଆଲୋଚନାରେ ସେମାନେ କହିଥିଲେ କୋଭିଡ଼ ମୁକାବିଲା ଆଉ ରଣନୀତି ଏବଂ ଅନଲକ୍ 1 ନେଇ ଆଲୋଚନା କରିବେ ବୋଲି, ମାନେ କ'ଣ କ'ଣ ନୀତିକୁ କୋହଳ କରାଯିବ। କିନ୍ତୁ ସେଥିରେ କୌଣସି ଲକଡାଉନ୍ ନେଇକି ଆଲୋଚନା ହେଇନଥିଲା। ତେଣୁ ସୋସିଆଲ ମିଡ଼ିଆରେ ଯେଉଁ ପୁଣି ଥରେ ଗୁଜବ ହେଉଛି, ଆମର ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଲକଡାଉନକୁ 15 ତାରିଖରୁ ପୁଣି ଥରେ ବୃଦ୍ଧି କରିବେ, ତ ସେଟା ମଧ୍ୟ କିଛି ବି ନୁହଁ। ତ ଆଉ ଗୋଟେ ଖବର ମଧ୍ୟ ଭାଇରାଲ ହେଉଥିଲା, ଯେଉଁଟାକି 4-5 ଦିନ ସଟ୍ଡାଉନର ଅବଧି ବଢ଼ାଯିବ ବୋଲି, କାରଣ ଲୋକମାନେ ମାନୁନଥିଲେ। ତ ନ୍ୟୁଜ୍ 7, ଯେଉଁଟାକି ପ୍ରମେୟ ନ୍ୟୁଜ୍ 7, ସେ ଗୋଟେ ଆର୍ଟିକଲ ପୋଷ୍ଟ କରିଥିଲା। ଆପଣ ଦେଖିପାରୁଥିବେ, ସେ ଆର୍ଟିକଲକୁ ମୁଁ ଆପଣଙ୍କ ଆଗରେ ଖୋଲିଛି, ଯେଉଁଟାକି ସେ କହିଲା ଯେ କରୋନା ବଢ଼ୁଛି ଆଉ 11ଟି ଜିଲ୍ଲାରେ ଯେଉଁ ସମସ୍ତ ଶନିବାର ଆଉ ରବିବାରକୁ ସଟ୍ଡାଉନ୍ ଲାଗୁ କରାଯାଇଛି, ତଥାପି ଲୋକମାନେ ଅମାନିଆ ବେପରୁଆ ହୋଇ ବୁଲୁଛନ୍ତି, କାରଣ କାହାକୁ ବି ଜଣା ନାହିଁ ଯେ କରୋନା କେତେ ଡେଞ୍ଜର। ଆମେ ଯେତେବେଳେ 100ଟା କେସ୍ ଥିଲା ବହୁତ ସିରିୟସ୍ ଥିଲୁ, 200ଟା କେସ୍ ଥିଲା ବହୁତ ସିରିୟସ୍ ଥିଲୁ, 300 କେସ୍ ଥିଲା ଆହୁରି ସିରିୟସ୍ ଥିଲୁ। କିନ୍ତୁ ଯେତେ ଯେତେ କେସ୍ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ମରିବା ସଂଖ୍ୟା ବଢ଼ି ଚାଲିଛି। ଆପଣ ବିଲିଭ୍ କରନ୍ତୁନି, କିଛି ଦିନ ଭିତରେ 3 ଲକ୍ଷ ଇଣ୍ଡିଆରେ ପାରିଗଲାଣି। ଯେତେ କେସ୍ ବଢ଼ୁଛି, ସେତେ ଆମେ ବେପରୁଆ ହେଉଛେ, ସେତେ ଆମେ ଅବହେଳା କରୁଛେ, ସୋସିଆଲ ଡିଷ୍ଟାନ୍ସିଂ ଜମା ବି ପାଳନ କଲେ, ମାସ୍କ ପିନ୍ଧୁନେ, ଏମିତି ବୁଲୁଛେ ଯେମିତି କରୋନା ଗୋଟେ ପର୍ବ, ତ ସେଇଭଳିଆ ବୁଲୁଛେ। ତ ତାକୁ ନେଇକି ସରକାର ବିଚାର ବିମର୍ଶ କରୁଛନ୍ତି ଯେ ସପ୍ତାହରେ 2 ଦିନ ଖୋଲା ରଖିବା ଆଉ 5 ଦିନକୁ ସଟ୍ଡାଉନ୍ କରିବ ବୋଲି। ତ ବିଚାର ବିମର୍ଶ ହେଉଛି ଆଉ ପଦକ୍ଷେପ ମଧ୍ୟ ନିଆଯାଇପାରେ, କିନ୍ତୁ ପଦକ୍ଷେପ ଏତେ ପର୍ଯ୍ୟନ୍ତ ନିଆଯାଇନି। ତ ଫାଷ୍ଟ କଥା ହେଉଛି, 15 ଜୁନ୍ ପରେ ଯେଉଁ ଲକଡାଉନ୍, ସେ ଲକଡାଉନ୍ କଥା ଏବେ ସୁଦ୍ଧା ଡିସିସନ୍ ନିଆଯାଇନି। ଆଉ ଯେଉଁ ଭାଇରାଲ ମେସେଜ, ମାନେ ଫେକ୍ ମେସେଜ ଭାଇରାଲ ହେଉଛି, ସେଇଟା ଫେକ୍। ଦ୍ୱିତୀୟ କଥା, ଯେଉଁ ମୋଦି ଆଉ ନବୀନ ପଟ୍ଟନାୟକ ଆଲୋଚନା କରୁଥିଲେ, ସିଏ ଲକଡାଉନ୍ ପାଇଁ କିଛି ବି ଆଲୋଚନା କରୁନଥିଲେ। ଥାର୍ଡ଼ କଥା, ଯେଉଁ 4-5 ଦିନ ହେବ ସଟ୍ଡାଉନ୍ ନେଇକି ଘୋଷଣା କରାଯାଉଛି, ତ ଆମ ବେପାରୁଆ ଆମର ମାନେ ଆମେ ଯେଉଁ ମାନୁନେ ବୁଲୁଛେ ଏମିତି, ମାନେ କିଛି ସରକାରଙ୍କ କିଛି ନିୟମ ମାନୁନେ ବୁଲୁଛେ, ତ ସରକାର ଡିସିସନ୍ ନେଇପାରନ୍ତି ଯେ ସପ୍ତାହରେ 4-5 ଦିନ ଲକଡାଉନ୍ ହେଇପାରେ। ତ ଆ ଉପରେ ବିଚାର ବିମର୍ଶ ହେଉଛି ବୋଲି ନ୍ୟୁଜ୍ 7 ଗୋଟେ ଆର୍ଟିକଲରେ ପୋଷ୍ଟ କରିଥିଲା। ତ ଆକୁ ମଧ୍ୟ ଲୋକ ନେଇକି ଭାଇରାଲ କରିବାକୁ ଲାଗିଗଲାଣି। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବା ସହିତ ତଳେ କମେଣ୍ଟ କରନ୍ତୁ, ଏଇ ବେପାରୁଆ ଅମାନୁଆ ଲୋକଙ୍କ ପାଇଁ ଲକଡାଉନ୍ ଆଉ ଥରେ ବଢ଼ିବା କଥା କି? ରହୁଛି, ଜୟ ଜଗନ୍ନାଥ।